କଏଦୀର ଫାଶୀ ପୂର୍ବରୁ ପୋଲିସ ମ୍ୟାଡାମଙ୍କର ତା ସହିତ ଶାରୀରିକ ସମ୍ବନ୍ଧ। ଫାଶୀ ଆଦେଶ ଶୁଣାଯାଇଥିବା କଏଦୀ ସହ କାହିଁକି ପୋଲିସ ମ୍ୟାଡାମ ଶାରୀରିକ ସମ୍ପର୍କ ରଖିବାକୁ ଏତେ ବ୍ୟାକୁଳ ଥିଲେ? ଏହି କଥା ଭାବି ଭାବି ମୋତେ ରାତିରେ ନିଦ ହେଉନଥିଲା। ଶେଷରେ ସେଇ ରାତି ଆସିଥିଲା, ଯାହା ପାଇଁ ମୁଁ ଏତେ ଦିନରୁ ଅପେକ୍ଷା କରିଥିଲି। ମ୍ୟାଡାମ ମୋ ପାଖକୁ ଆସିଲେ ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ସେଣ୍ଟ୍ରାଲ ଜେଲରେ ଜଣେ ଅପରାଧୀ, ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଗୋଟେ ମାସ ପରେ ମୋତେ ଫାଶୀ ଲାଗିବାର ଥିଲା। ମୋତେ ଥାନାରେ ରଖାଯାଇଥିଲା। ଯେଉଁ ଜେଲରେ ମୁଁ ବନ୍ଦୀ ଥିଲି, ସେଠାରେ କେହି କଏଦୀ ମୋ ସହିତ ନଥିଲେ। କୌଣସି କଏଦୀ ମୋ ସହିତ ଗୋଟେ ଜେଲରେ ରହିବାକୁ ପ୍ରସ୍ତୁତ ନଥିଲେ। ମୁଁ ଜଣେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ, ବିପଜ୍ଜନକ ଅପରାଧୀ ଥିଲି। ମୁଁ 6 ଫୁଟ ଲମ୍ବା ଏବଂ ମୋର ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ବହୁତ ବଳବାନ ଥିଲା। ମୋର ଏତେ ଶକ୍ତି ଥିଲା ଯେ ମୁଁ ଗୋଟିଏ ଥରରେ 10 ଜଣଙ୍କୁ ଫୋପାଡ଼ି ଦେଇପାରେ। ଦରକାର ପଡ଼ିଲେ ମୁଁ ସେମାନଙ୍କ ଜୀବନ ବି ନେଇପାରିବି। ଏହି କୋହଲା ଶୀତ ପାଗରେ ବି ମୋ ଦେହ ବଜ୍ର ପରି ଶକ୍ତିଶାଳୀ ଥିଲା। ଆଉ ମୁଁ ଦିନ ତମାମ ବିନା ସାର୍ଟରେ ଜେଲରେ ବୁଲୁଥାଏ। ହେଲେ ଦିନେ ଇନ୍ସପେକ୍ଟର ଆସିକି ଯାହା ମୋତେ କହିଥିଲେ, ତାହା ମୋ ମନ ଗ୍ରହଣ କରିପାରିଲା ନାହିଁ। ଯାହା ମୁଁ ଶୁଣିଛି, ଏଇଟା କ'ଣ ସତ ହୋଇପାରେ? ବୋଧେ ସେ ଭୁଲ ଶୁଣିଛନ୍ତି। ମୋ ପରି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ସହିତ କାହିଁକି ସେ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି? ବୋଧହୁଏ ସେହି ମହିଳା ପାଗଳ ହୋଇଯାଇଛନ୍ତି। ମୁଁ ସେହି ମହିଳାଙ୍କୁ କେବେ ହେଲେ ଦେଖିନଥିଲି କିମ୍ବା ମୁଁ ଜାଣିନଥିଲି ସେ କିଏ ଏବଂ ମୋ ସହିତ କାହିଁକି ଏମିତି ସମ୍ପର୍କ ରଖିବାକୁ ଚାହୁଁଥିଲେ। ଏହିସବୁ ବିଷୟରେ ମୁଁ ଯେତେ ଅଧିକ ଚିନ୍ତା କରୁଥିଲି, ସେତେ ଅଧିକ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲି। ଅନେକ ଘଣ୍ଟା ଧରି ମୁଁ ଏହି ଥଣ୍ଡା ପାଗରେ ସାର୍ଟ ନ ପିନ୍ଧି ଜେଲ୍ ଭିତରେ ଅସ୍ଥିର ଭାବରେ ବୁଲୁଥିଲି। ମୋର ମୁଣ୍ଡଠୁ ଗୋଡ଼ ଯାଏଁ ଝାଳରେ ବୁଡ଼ି ଯାଇଥିଲା। ମୋର ମସ୍ତିଷ୍କ ମଧ୍ୟ କାମ କରିବା ବନ୍ଦ କରିଦେଇଥିଲା। ମୋତେ ମୋ ସଂଗଠନର ଏକ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, କାରଣ ମୁଁ ଏପରି ଭାବରେ ଲୋକମାନଙ୍କୁ ହତ୍ୟା କରୁଥିଲି ଯେ କେହି ମୋତେ ଆଜି ପର୍ଯ୍ୟନ୍ତ ଧରିପାରିନଥିଲେ। ମୁଁ ଅପରାଧ କରିବା ପରେ କୌଣସି ପ୍ରମାଣ ଛାଡ଼ୁନଥିଲି। ଦିନେ ମୁଁ ନିଜେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲି, ଅନ୍ୟଥା ମୋତେ ଧରିବା କାହା ପକ୍ଷରେ ସମ୍ଭବ ନଥିଲା। ମୋ ମୁଣ୍ଡ କମ୍ପ୍ୟୁଟର ପରି କାମ କରୁଥିଲା।
କିନ୍ତୁ ଇନ୍ସପେକ୍ଟରଙ୍କ ଠାରୁ ଯାହା ମୁଁ ଶୁଣିଥିଲି, ତାପରେ ମୋ ମୁଣ୍ଡ କାମ କରୁନଥିଲା। ମୁଁ ଏହି ଭାବନାରେ ହଜି ଯାଇଥିଲି ଯେ ସେ କେଉଁ ପ୍ରକାରର ଝିଅ ଆଉ କେମିତି ଦେଖାଯାଉଥିବ, କାହିଁକି ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଏତେ ବ୍ୟାକୁଳ ହୋଇପଡ଼ୁଥିଲା। ଠିକ୍ ସେତିକିବେଳେ ଖଡ଼ଖଡ଼ର ଶବ୍ଦ ମୋ କାନରେ ପଡ଼ିଲା। ଦେଖିଲା ବେଳକୁ ଜେଲର ଆସିଥିଲେ ଆଉ ମୋତେ କହିଥିଲେ, ଇନ୍ସପେକ୍ଟର ସାହେବ ପଚାରୁଛନ୍ତି, ତୁମେ କ'ଣ ଭାବିଲ ସେଇ ଝିଅ ବିଷୟରେ? ମୁଁ ପୂର୍ବରୁ ହିଁ ବ୍ୟସ୍ତ ବିବ୍ରତ ଥିଲି, କିନ୍ତୁ ଜେଲରଙ୍କ କଥା ମୋ ମନକୁ ଆହୁରି ବିବ୍ରତ କରିଦେଲା। ଟିକେ ଜୋରରେ ମୁଁ କହିଥିଲି ଯେ ମୁଁ ଥରେ ସେ ଝିଅଟିକୁ ଭେଟିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ସେ କାହିଁକି ମୋ ସହିତ ଏପରି କାମ କରିବାକୁ ଚାହୁଁଛି। ଜେଲର ମୋତେ ଚାହିଁଲା ଆଉ ତାପରେ ପକେଟରୁ ସିଗାରେଟଟେ ବାହାର କରି ମୋ ଆଡ଼କୁ ଆସିଲା। ମୁଁ ସିଗାରେଟ ଟାଣିବାକୁ ବହୁତ ଭଲ ପାଉଥିଲି, ତେଣୁ ହାତ ବଢ଼ାଇ ସିଗାରେଟଟିକୁ ନେଇ ମୋ ପାଟିରେ ପୂରାଇ ଦେଲି। ଜେଲର ସିଗାରେଟକୁ ତା ଲାଇଟରରେ ନିଆଁ ଧରାଇ ମୋତେ କହିଲା, ତୁ ମରିବା ପୂର୍ବରୁ ତୋତେ ଏହି ସୁନ୍ଦର ସୁଯୋଗଟିଏ ମିଳୁଛି, ଏହାକୁ କାହିଁକି ନଷ୍ଟ କରୁଛୁ? ତୋତେ ତା ବିଷୟରେ ଜାଣିକି କ'ଣ ମିଳିବ? ତୋତେ ଯେଉଁ ଉପଭୋଗ କରିବାର ସୁଯୋଗ ମିଳୁଛି, ତାକୁ ଉପଭୋଗ କରୁନୁ। ତୁ ଜାଣିବାକୁ ଚାହୁଁଛୁ କି ସେ କିଏ? ସେ ସେଇ ଇନ୍ସପେକ୍ଟର ସ୍ତ୍ରୀ। ତୁ ତାର ସ୍ତ୍ରୀକୁ ଯେତେବେଳେ ଦେଖିବୁ, ପାଗଳ ହୋଇଯିବୁ ତାର ସୁନ୍ଦରତାରେ। ତୋ ବେଳା ଭଲ ଯେ ଏତେ ଭଲ ମାଲଟେ ମିଳିଛି, ତେଣୁ ତାକୁ ଉପଭୋଗ କର। ମୁଁ ରାଗରେ ଜଳୁଥିବା ସିଗାରେଟକୁ ତା ମୁହଁରେ ମାଡ଼ିଦେଲି। ସେ ଡରିଯାଇ ପଛକୁ ପଳାଇଗଲା ଆଉ ମୋତେ କହିଲା, ଏହା କି ପ୍ରକାରର ଅଭଦ୍ରତା? ମୁଁ କହିଥିଲି, ଦେଖ ଜେଲର, ତୁ ଭଲ ଭାବରେ ଜାଣିଛୁ ମୁଁ କେତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ, ଆଉ ଗୋଟେ ମାସ ପରେ ମୋର ଫାଶୀ ଅଛି। ଏହି ଦୁନିଆରେ ମୁଁ କାହାକୁ ଭୟ କରେନି। ଏହି ଜେଲକୁ ବି ମୁଁ ମୋ ଇଚ୍ଛାରେ ଆସିଛି। ମୁଁ ଯେତେ ବଡ଼ ଅପରାଧୀ ହେଲେ ବି ଆଜି ଯାଏଁ କେଉଁ ମହିଳା ସହିତ ଖରାପ ବ୍ୟବହାର କରିନି କି ଆଖି ଉଠାଇ ଦେଖିନି। ତୁ ଯଦି ଏବେ ସେଇ ମହିଳା ବିଷୟରେ ଖରାପ କଥାବାର୍ତ୍ତା କରିବା ବନ୍ଦ ନ କରିବୁ, ତେବେ ମୋତେ ବେଶୀ ସମୟ ଲାଗିବନି ଆଉ ଗୋଟେ ମର୍ଡ଼ର କରିବାକୁ। ମୋ କଥା ଶୁଣିକି ସେ ବହୁତ ଡରିଗଲା ଆଉ ସେଠାରୁ ପଳାଇଗଲା। ଏହାପରେ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚେଷ୍ଟା କଲି। ହେଲେ ମନେ ମନେ ଭାବୁଥାଏ, ସକାଳେ ସେଇ ଇନ୍ସପେକ୍ଟରକୁ କ'ଣ ଜବାବ ଦେବି? ଭାବୁଛି ତାକୁ ମନା କରିଦେବି। ଗୋଟେ ଇନ୍ସପେକ୍ଟର ସ୍ତ୍ରୀ ହୋଇକି ବି ଏଭଳି ଇଚ୍ଛା ତା ମନରେ କାହିଁକି ଆସିଲା? ସେ କଥା ଭାବି ଭାବି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଏମିତି ଭାବି ଭାବି କେତେବେଳେ ମୋ ଆଖିକି ନିଦ ହୋଇଯାଇଥିଲା, ମୋତେ ଜଣା ନାହିଁ। ସକାଳ ହେବା ପରେ ମୁଁ ପୋଲିସ କନଷ୍ଟେବଳଙ୍କ ସହିତ ସେ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟକୁ ଯାଇଥିଲି। ସେ ସାମ୍ନାରେ ଚେୟାରରେ ବସିଥିଲେ। ମୋତେ ଦେଖିବା ପରେ ସେ ବହୁତ ଉଚ୍ଚ ସ୍ୱରରେ ପଚାରିଥିଲେ, ତୁମେ ମୋ ପ୍ରସ୍ତାବରେ ରାଜି ତ? ମୁଁ କହିଥିଲି ଯେ ମୋତେ ସେଇ ଝିଅଟିକୁ ଦେଖିବାକୁ ପଡ଼ିବ ଆଉ ତାପରେ ମୁଁ ଯାହା ଚିନ୍ତା କରିବି। ମୁଁ ତାକୁ କିଛି ପଚାରିବାକୁ ଚାହୁଁଛି। ମୋର ଦେଖା ସାକ୍ଷାତ ସରିଲେ ମୁଁ ମୋର ନିଷ୍ପତ୍ତି ନେବି। ଏହା ଶୁଣିବା ପରେ ଇନ୍ସପେକ୍ଟର ମୋତେ ରାଗରେ ଗାଳି ଦେବା ଆରମ୍ଭ କରିଦେଲା ଆଉ କହିଲା, ଶୁଣ, ନିଷ୍ପତ୍ତି ନିଆଯାଇ ସାରିଛି। ମୁଁ ଯାହା କହିଛି ତୋତେ କରିବାକୁ ପଡ଼ିବ। ମରିବା ପୂର୍ବରୁ ଗୋଟିଏ ଭଲ କାମ କର। ମୁଁ କହିଲି ଯେ ଆଜି ପର୍ଯ୍ୟନ୍ତ ମୁଁ କାହାର ନିଷ୍ପତ୍ତିରେ କାମ କରିନାହିଁ କି ମୁଁ ମୁଣ୍ଡ ନୁଆଇଁ ନାହିଁ ଏବଂ ଆପଣ ଏହା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଯଦି ଆଜି ମୁଁ ଜେଲରେ ଅଛି, ତାହେଲେ ଏହା ମଧ୍ୟ ମୋର ନିଜସ୍ୱ ନିଷ୍ପତ୍ତି ଥିଲା।
ଯେବେ ପର୍ଯ୍ୟନ୍ତ ସେଇ ଝିଅଟି ମୋ ସହିତ ଦେଖା ନ କରାଇବ, ମୁଁ କୌଣସି ନିଷ୍ପତ୍ତି ଦେବାକୁ ଅସମର୍ଥ। ମୁଁ ତାକୁ ପଚାରିବାକୁ ଚାହୁଁଛି ଯେ ସେ ମୋ ପରି ଅପରାଧୀ ସହିତ କାହିଁକି ରାତି ବିତାଇବାକୁ ଚାହୁଁଛି। ମୁଁ ଏକଥା ମଧ୍ୟ କଳ୍ପନା କରିପାରୁନାହିଁ ଯେ ଏହା ପୋଲିସମାନଙ୍କର କିଛି ଷଡ଼ଯନ୍ତ୍ର ହୋଇଥିବ, କାରଣ ଏତେ ଗୁଡ଼ାଏ ହତ୍ୟାକାଣ୍ଡ ପାଇଁ ମୋତେ ଏକ ମାସ ପରେ ମୃତ୍ୟୁଦଣ୍ଡ ଆଦେଶ ହୋଇଯାଇଛି। ସେଥିପାଇଁ ସେମାନେ ଅଯଥାରେ କାହିଁକି ମୋ ସହିତ ଏପରି କରିବେ, ଯେତେବେଳେ କି ମୁଁ ବହୁତ ପୂର୍ବରୁ ନିଜ ଦୋଷ ସ୍ୱୀକାର କରିନେଇଛି। ଆଗରେ ବସିଥିବା ଇନ୍ସପେକ୍ଟର କହିଥିଲା, ଠିକ୍ ଅଛି, ମୁଁ ତୋତେ ମୋର ସ୍ତ୍ରୀ ସହିତ ଦେଖା କରାଇଦେବି। ହେଲେ ତୋ ପାଖରେ ମନା କରିବାର କୌଣସି ଉପାୟ ନାହିଁ। ମୁଁ ତୋତେ ଯାହା କହିଛି ତାହା କରିବାକୁ ପଡ଼ିବ। ଏହା କହିବା ପରେ ସେ ଉଭୟ କନଷ୍ଟେବଳଙ୍କୁ କହିଥିଲା ମୋତେ ପୁନର୍ବାର ଜେଲକୁ ନେଇଯିବାକୁ। ମୋର ସେଇ ମହିଳା ଜଣକୁ ଦେଖିବା ପାଇଁ ଇଚ୍ଛା ଦିନକୁ ଦିନ ବଢ଼ିଯାଉଥିଲା। ମୋତେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ସେ କ'ଣ ଭାବିକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି। ମୁଁ ଯେତିକି ନିଷ୍ଠୁରତା ସହିତ ହତ୍ୟାକାଣ୍ଡ କରୁଥିଲି, ସେତିକି ବଳଶାଳୀ ମୋର ଶରୀର ଥିଲା। ସେଥିପାଇଁ ମୁଁ ଆଜି ଯାଏଁ କେଉଁ ଝିଅକୁ ହାତ ଲଗାଇନି, କାରଣ ମୋତେ ସବୁବେଳେ ଭୟ ଥାଏ ଯେ ମୋ ପାଖକୁ ଯିଏ ଆସିବ ସେ ମରିଯିବ। ମୁଁ ଏତେ ଶକ୍ତିଶାଳୀ ଥିଲି ଯେ କେଉଁ ଝିଅ ମୋ ପରି ପୁରୁଷର ଶକ୍ତିକୁ ସମ୍ଭାଳି ପାରିବେନି। ଦିନେ ଦୁଇଟା ଲେଡି କନଷ୍ଟେବଳ ସହିତ ମୋ ଜେଲ୍ ଭିତରକୁ ଗୋଟିଏ ଝିଅଟିଏ ଆସିଲା। ବୟସ ତାର 24 କି 25 ହୋଇଥିବ, ଆଉ ଦେଖିବାକୁ ବହୁତ ସୁନ୍ଦର। ମୋ ଭିତରେ ତାକୁ ଦେଖି ଅନେକ ପ୍ରଶ୍ନ ଉଠିବାକୁ ଲାଗିଲା। ଏଇ ଝିଅଟି ମୋ ଦେହରେ ଥିବା ମୋର କାମନାକୁ କିପରି ସହ୍ୟ କରିପାରିବ? ମୋର ସେଇ ଝିଅଟି ଉପରେ ସନ୍ଦେହ ହୋଇଥିଲା। ଏପରିକି ସବୁଠୁ ବିପଜ୍ଜନକ ଅପରାଧୀମାନେ ମୋତେ ଦେଖିବା ପରେ ଭୟଭୀତ ହେଉଥିଲେ। ଏତେ କମ୍ ବୟସର ଝିଅଟି କେମିତି ଚାହିଁଲା ମୋ ସହିତ ଏମିତି କରିବା ପାଇଁ? ସେ ଡରି ଡରି ମୋ ଜେଲ୍ ଭିତରକୁ ପ୍ରବେଶ କଲା। ସେଇ ଦୁଇ ପୋଲିସ କନଷ୍ଟେବଳ ମଧ୍ୟ ଭିତରକୁ ଆସିଲେ, କିନ୍ତୁ ମୁଁ ସେମାନଙ୍କୁ ମନା କରିଦେଲି। ମୁଁ ତାଙ୍କୁ କହିଲି, ପ୍ରଥମେ ମୁଁ ଏଇ ଝିଅଟି ସହିତ ଏକାକୀ କଥା ହେବାକୁ ଚାହେଁ। ଯଦି ଚାହୁଁଛ ତେବେ ବାହାରୁ ତାଲା ପକାଇ ତୁମେମାନେ ଯାଇପାର। ତାପରେ ସେମାନେ ସେଠାରୁ ଚାଲିଗଲେ। ଝିଅଟି ଜେଲ୍ ଭିତରେ ରଖାଯାଇଥିବା ଚେୟାରରେ ବସିଥିଲା, କିନ୍ତୁ ତାର ଆଖି ତଳକୁ ଥିଲା। ଏ ପର୍ଯ୍ୟନ୍ତ ସେ ମୋତେ ଦେଖିନଥିଲା। ମୁଁ କ୍ରୋଧିତ ଭାବରେ ତାକୁ ଡାକିଥିଲି। ମୁଁ କହିଲି, ଶୁଣ, ତୁମେ ମୋ ସହିତ କାହିଁକି ଏମିତି କରିବାକୁ ଚାହୁଁଛ? ସେ ମୋ ପ୍ରଶ୍ନରେ ମଧ୍ୟ ଚୁପ୍ ରହିଲା। ଆଉ ଟିକେ ପାଖକୁ ଲାଗିଯାଇ ପଚାରିଥିଲି, ମୁଁ ତୁମକୁ କିଛି ପଚାରିଛି ବୋଧେ? ତୁମେ ମୋର ପ୍ରଶ୍ନର ଉତ୍ତର କାହିଁ ଦେଉନାହଁ? ତୁମେ କାହିଁକି ମୋ ପରି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ରାତି ବିତାଇବାକୁ ଚାହୁଁଛ? ଝିଅଟି ବହୁତ ଦୁଃଖରେ କହିଥିଲା, ତୁମେ କାହିଁକି ଏଥିରେ ଆପତ୍ତି କରୁଛ? ଯଦିଓ ସେ ଏପର୍ଯ୍ୟନ୍ତ ଆଖି ଉଠାଇ ଚାହିଁନି, ମୋତେ ଲାଗୁଥିଲା ବୋଧହୁଏ ତା ଆଖି ଲୁହରେ ପୂର୍ଣ୍ଣ ଥିଲା, ଯାହା ସେ ମୋତେ ଦେଖାଇବାକୁ ଚାହୁଁନଥିଲା। ମୁଁ କହିଲି, ତୁମେ ବୋଧହୁଏ ମୋ ବିଷୟରେ ସଠିକ୍ ଭାବରେ କିଛି ଜାଣିନାହଁ। ସେ କହିଲା, ମୁଁ ସବୁକିଛି ଜାଣେ। ମୁଁ ତାକୁ କହିଲି ଯେ ଶୁଣ, ମୁଁ ତୁମ ସହିତ କୌଣସି ଶାରୀରିକ ସମ୍ପର୍କ ରଖିପାରିବି ନାହିଁ। ମୋର କଥା ଶୁଣି ସେ ହଠାତ୍ ମୋ ଆଡ଼କୁ ଚାହିଁଲା। ତା ଆଖିରୁ ଦୁଇଧାର ଲୁହ ବୋହିବାକୁ ଲାଗିଲା ଗାଲ ଉପରକୁ। ସେ ପଚାରିଲା, କାହିଁକି? ତା ପ୍ରଶ୍ନରେ ମୁଁ କହିଲି, ତୁମେ କାହିଁକି ମରିବାକୁ ଚାହୁଁଛ? ତୁମେ ମୋର କାମନା ବାସନାକୁ ସହ୍ୟ କରିପାରିବ ନାହିଁ। ମୋ କଥା ଶୁଣିବା ପରେ ତାର ଚେହେରା ଫିକା ପଡ଼ିଗଲା। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଦୟା ଦେଖାଇନି। ମୁଁ ଅନେକ ହତ୍ୟା କରିଛି। ମୋ ଠାରୁ ଦୟା ମଧ୍ୟ ଆଶା କର ନାହିଁ। ଭଲ ଭାବରେ ଚିନ୍ତା କରିବା ପରେ ନିଷ୍ପତ୍ତି ନିଅ। ଯଦିଓ ମୋର ଉଦ୍ଦେଶ୍ୟ ସେଇ ଝିଅକୁ ମନା କରିବାର ଥିଲା, କିନ୍ତୁ ତାକୁ ଦେଖିବା ପରେ ମୁଁ ଜାଣେ ନାହିଁ କାହିଁକି ତାକୁ ମୁଁ ମନା କରିପାରିନଥିଲି। ସେ ଏତେ ସୁନ୍ଦରୀ ଥିଲା ଯେ ତାକୁ ଦେଖିବା ପରେ ମୋର ହୃଦୟରେ ଅଜବ ଶିହରଣ ଅନୁଭବ ହେଲା। ତାପରେ ଯେତେବେଳେ ସେ ନିଜେ ରାଜି ହୋଇଯାଉଛି, ମୁଁ କିପରି ପଛକୁ ଯାଇପାରିବି? ମୁଁ କହିଲି, ଠିକ୍ ଅଛି, ଯଦି ତୁମର ଏଥିରେ କୌଣସି ଆପତ୍ତି ନାହିଁ, ତେବେ ମୋର କାହିଁକି ଆପତ୍ତି ହେବ? ପରଦିନ ମୋତେ ଜେଲରୁ ବାହାର କରି ପୋଲିସ ଜିପ୍ରେ ବାହାରକୁ ନିଆଗଲା, ଯେଉଁଠାରେ ମୋର କେଶ କଟାଯାଇଥିଲା, ମୋର ଦାଢ଼ି ନିଶ ସବୁ କଟାଯାଇଥିଲା, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧାଯାଇଥିଲା ଏବଂ ସନ୍ଧ୍ୟାରେ ମୁଁ ସେଇ ଝିଅଟି ସହିତ ବିବାହ କରିଥିଲି। ଜୀବନରେ ପ୍ରଥମ ଥର ସେତେବେଳେ ମୁଁ ଏକ ଅଜବ ଦ୍ୱନ୍ଦ୍ୱର ଶିକାର ହୋଇଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋ ମନରେ ସେହି ପ୍ରଶ୍ନ ଚାଲିଥିଲା ଯେ ସେ ଝିଅ କାହିଁକି ମୋତେ ବିବାହ ପାଇଁ ଏତେ ଆଗ୍ରହୀ। ସବୁ ଭାବନାକୁ ପଛରେ ପକାଇ ମୁଁ ରୁମ୍ ଭିତରକୁ ଗଲି। ଆଉ ସେଠାରେ ଯାଇ ଦେଖେ ତ ସେଇ ଝିଅଟି ରୁମ୍ ଭିତରେ ସଜେଇ ହୋଇ ବସିଛି। ଏହା ଏକ ଛୋଟ ଘର, ଯେଉଁଠାରେ ବହୁତ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲା, ଯାହାଦ୍ୱାରା ମୁଁ କୁଆଡ଼େ ଖସିକି ଯାଇପାରିବି ନାହିଁ। ମୋ ବ୍ୟତୀତ ସେଇ ଝିଅଟିକୁ ଛାଡ଼ିଦେଲେ ସେଇ ଘରେ ଆଉ କେହି ନଥିଲେ। ମୁଁ ଯେତେବେଳେ ରୁମ୍ରେ ପ୍ରବେଶ କଲି, ସେଇ ଝିଅଟି ବଧୂ ବେଶରେ ବସିଥିଲା। ଫାଶୀ ହେବାର ଏକ ମାସ ପୂର୍ବରୁ ମୋର ବିବାହ ବି ହୋଇପାରିବ ବୋଲି ମୁଁ କେବେ କଳ୍ପନା କରିପାରିନଥିଲି। ମୁଁ ରୁମ୍ ଭିତରକୁ ପ୍ରବେଶ କରି କବାଟ ବନ୍ଦ କରି ସେଇ ଝିଅ ପାଖରେ ବସିଗଲି। ସେ ବହୁତ ସିଧାସାଧା ପୋଷାକ ପିନ୍ଧିଥିଲା, ଅତି ସରଳ। ତାର ଏପରି ସରଳତା ମୋ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଥିଲା। ସେହି ସମୟରେ ମୁଁ ମଧ୍ୟ ଟିକେ ଭୟଭୀତ ଅନୁଭବ କରୁଥିଲି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ମୋ ଛାତିରେ ଏକ ହୃଦୟ ଅଛି, ଆଉ ଆଜି ସେଇ ହୃଦୟ ଧକ୍ ଧକ୍ କରୁଥିଲା। ପ୍ରଥମ ଥର ପାଇଁ ମୁଁ ସ୍ୱାମୀ ହିସାବରେ ଗୋଟିଏ ଝିଅ ସାମ୍ନାରେ ବସିଥିଲି। ଆଜି ପର୍ଯ୍ୟନ୍ତ ମୁଁ 3 ଜଣ ମହିଳାଙ୍କୁ ହତ୍ୟା କରିଥିଲି। ଚୋରି ଏବଂ ଡକାୟତି ମୁଁ ଅନେକ ଲୋକଙ୍କୁ ମଧ୍ୟ କରିସାରିଥିଲି। ମୁଁ କେବେ କାହାକୁ ଭଲ ପାଇନଥିଲି। ତେଣୁ ମୁଁ କ'ଣ କରିବି କିଛି ବୁଝିପାରିନଥିଲି। ମୁଁ ସେଇ ଝିଅର ହାତ ଧରି ପଚାରିଥିଲି, ସେ ମୋତେ ବାହା ହେବା ପାଇଁ କାହିଁକି ଚାହୁଁଥିଲା? ଝିଅଟି କହିଥିଲା ଯେ ମୁଁ ବର୍ତ୍ତମାନ ତୁମକୁ କିଛି କହିପାରିବି ନାହିଁ, ସେସବୁ ପରେ କହିବି।
ମୁଁ କହିଥିଲି, ତୁମେ ମୋ ସହିତ ରାତି ବିତାଇବାକୁ କାହିଁକି ଚାହୁଁଛ? ଏସବୁ ତୁମେ ତୁମ ପୂର୍ବତନ ସ୍ୱାମୀମାନେ ସେଇ ଇନ୍ସପେକ୍ଟର କଥାରେ କରୁଛ ନା? ତୁମେ କ'ଣ ଭାବୁଛ, ତା କଥା ଚୁପଚାପ ଶୁଣିଦେଲେ ସେ ତୁମ ଉପରେ ସନ୍ତୁଷ୍ଟ ହୋଇଯିବ? ଥରେ ତୁମକୁ ଛାଡ଼ିଥିବା ବ୍ୟକ୍ତି କେବେ ହେଲେ ବି ତୁମକୁ ଆଉଥରେ ଆପଣାଇବ ନାହିଁ। ଆଉ ଯଦି ଆପଣାଏ, ତେବେ ପରେ ତୁମକୁ ଆଉ ଛାଡ଼ିବ ନାହିଁ ବୋଲି କ'ଣ ଭରସା ଅଛି? ସେ କହିଲା, ଏଥିରେ ତୁମର କ'ଣ ଅସୁବିଧା? ତୁମକୁ ଯେତିକି କୁହାଯାଇଛି ସେତିକି କର। ତା କଥା ଶୁଣିକି ମୋତେ ବହୁତ କ୍ରୋଧ ଆସିଲା ଆଉ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇଦେଲି। ରାଗରେ ଖଟ ଉପରୁ ତା ହାତ ଘୋଷାଡ଼ି ଆଣିଲି ଆଉ କହିଥିଲି, ତୁମେ ଜାଣ କି ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବିବାହ କାହିଁକି କରିନାହିଁ? କାରଣ ମୁଁ ଅନୁଭବ କରେ ମୋ ଛାତିରେ ହୃଦୟ ନାହିଁ। ମଣିଷର ରକ୍ତ ବୁହାଇବାରେ ମୋତେ ଯେଉଁ ସୁଖ ମିଳେ, ସେଇଟା କେଉଁ ଝିଅ ସହିତ ଶାରୀରିକ ସମ୍ପର୍କରେ ମିଳିବନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ କେଉଁ ମହିଳାଙ୍କ ନିକଟକୁ ଯାଇନି। ମୋର ଏପରି ରୂପ ଦେଖି ସେ ବହୁତ ଡରି ଯାଇଥିଲା। ଆଜି ପର୍ଯ୍ୟନ୍ତ ମହିଳାଙ୍କୁ ମୋ ସାମ୍ନାରେ ଭୟଭୀତ ଅବସ୍ଥାରେ ଦେଖିଥିଲି ଏବଂ ଡରିକି ନିଜ ଜୀବନର ଭିକ ମାଗିବାରେ ଦେଖିଥିଲି। ହେଲେ ଏଇ ଝିଅଟି ଡରି ଯାଇଥିଲେ ମଧ୍ୟ କାନ୍ଦୁନଥିଲା କି ମୋତେ ଜୀବନ ରକ୍ଷା ପାଇଁ ଅନୁରୋଧ ମଧ୍ୟ କରୁନଥିଲା। ମୁଁ ରୁମ୍ର ଲାଇଟ୍ ବନ୍ଦ କରିବାକୁ ଯାଉଥିବା ବେଳେ ସେ ମୋତେ ମନା କରି କହିଥିଲା, ମୁଁ ଅନ୍ଧକାରକୁ ଭୟ କରେ, ଦୟାକରି ଲାଇଟ୍ ବନ୍ଦ କରନ୍ତୁନି। ହେଲେ ମୁଁ ଜାଣିଥିଲି ଯେ ଏହି ଆଲୋକ ସେହି ରାତିରେ ମୋ ପାଇଁ ନିର୍ଯାତନାର କାରଣ ହେବ। ହଠାତ୍ ମୋର ନିଦ ଭାଙ୍ଗିଲା ଆଉ ଦେଖିଲା ବେଳକୁ ସକାଳ ହୋଇଗଲାଣି ଆଉ ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା। ମୋତେ ବହୁତ ଯନ୍ତ୍ରଣା ଅନୁଭବ ହେଉଥିଲା। ମୁଁ ଅନୁଭବ କଲି ଯେ ଆଜି ଯାଏଁ ଯେତିକି ଲୋକଙ୍କୁ ମୁଁ ମାରିଛି, ତାଠାରୁ ବହୁତ ଅଧିକା ମୋତେ ଏହି ରାତି ଯନ୍ତ୍ରଣା ଦେଇଥିଲା। ମୁଁ ସଙ୍ଗେ ସଙ୍ଗେ ଉଠିକି ୱାସରୁମ୍କୁ ଯାଇଥିଲି। ଶୀତଦିନେ ମଧ୍ୟ ମୁଁ ଥଣ୍ଡା ପାଣିରେ ଗାଧୋଉଥାଏ ଆଉ ମୋତେ ଟିକେ ବି ଶୀତର ଅନୁଭବ ହେଉନଥିଲା। ମୋ ଆଖିରୁ ଧାର ଧାର ଲୁହ ବୋହି ଆସୁଥିଲା, ସତେ ଯେପରି ମୋ ହୃଦୟରେ ସିଲେଇ ହୋଇଥିବା କ୍ଷତଗୁଡ଼ିକ ପୁନର୍ବାର ଖୋଲିଗଲା। ମୋର ନିଜ ପୁରୁଣା ଜୀବନ ମୋ ଆଖି ଆଗରେ ଭାସି ଉଠିଲା। ସେତେବେଳେ ମୋତେ 12 ବର୍ଷ ହୋଇଥିଲା। ମୋ ଘରେ ମୋ ମା ବ୍ୟତୀତ 14 ବର୍ଷର ଭଉଣୀ ଥିଲା। ସେଦିନର କଥା, ମୁଁ ରାସ୍ତାରେ ଖାଲି ପାଦରେ ଦୌଡ଼ୁଥିଲି। ମୁଁ ମୋ ମାଆଙ୍କର ଔଷଧ ପାଇଁ ସମସ୍ତଙ୍କୁ ଭିକ୍ଷା ମାଗୁଥିଲି, କିନ୍ତୁ ମୋତେ ସାହାଯ୍ୟ କରିବାକୁ କେହି ନଥିଲେ। ସମସ୍ତଙ୍କ ଗୋଡ଼ ହାତ ଧରି ମୁଁ କାକୁତି ମିନତି ହୋଇଥିଲି, ଠାକୁର ତୁମର ମଙ୍ଗଳ କରିବେ, ମୋତେ କେବଳ 500 ଟଙ୍କା ଦିଅ। ଯଦି ଔଷଧ ଠିକ୍ ସମୟରେ ମୋ ମାଆକୁ କିଣିକରି ନଦେବି, ତେବେ ସେ ମରିଯିବ, ଦୟାକର ମୋତେ। କିନ୍ତୁ ମୋର ଏତେ ସବୁ ଗୁହାରି କଲା ପରେ ମଧ୍ୟ ମୋ ଡାକ କାହା ହୃଦୟକୁ ଛୁଇଁ ପାରିନଥିଲା। ମୋର ରାଗ ତ ସେତେବେଳେ ମୁଣ୍ଡ ଉପରେ ଥିଲା, ଯେତେବେଳେ ମୁଁ ଗୋଟିଏ ଲୋକକୁ ସାହାଯ୍ୟ ମାଗିଥିଲି ଆଉ ସେ ମୋତେ କହିଥିଲା, ତୁ ଯଦି ମୋର ଗୋଟିଏ ସର୍ତ୍ତ ମାନିବୁ, ମୁଁ ତୋତେ 500 ଟଙ୍କା ଜାଗାରେ 2000 ଟଙ୍କା ସାହାଯ୍ୟ ଦେବାକୁ ପ୍ରସ୍ତୁତ ଅଛି। ମୁଁ 2000 ଟଙ୍କାର ନାଁ ଶୁଣି ମନେ ମନେ ବହୁତ ଖୁସି ହୋଇଗଲି ଆଉ ସାଙ୍ଗେ ସାଙ୍ଗେ ତାକୁ ତା'ର ସବୁ ସର୍ତ୍ତରେ ରାଜି ବୋଲି କହିଦେଇଥିଲି। ସେ ମୋତେ ତା ଗାଡ଼ିରେ ବସିବାକୁ କହିଲା। ମୁଁ ତା ଗାଡ଼ିରେ ବସି ଯାଉଥିବା ବେଳେ ଭାବୁଥାଏ ଯେ ଏଇ 2000 ଟଙ୍କାରେ ମାଆର କେତେ ଦିନର ଔଷଧର ଚିନ୍ତା ଦୂର ହୋଇଯିବ। ସେ ହଠାତ୍ ଗୋଟିଏ ସୁନସାନ ଜାଗାରେ ଗାଡ଼ି ରଖି ମୋ ସହିତ ଅସଦ୍ ଆଚରଣ କରିଚାଲିଲା। ମୋର କାନ୍ଦ ଆଉ ଚିତ୍କାରର କରୁଣ କୋହ ନା ସେ ଲୋକଟା କିଛି ଶୁଣିଲା ନା ଆଉ କିଏ ଶୁଣିପାରୁଥିଲା। ସେତେବେଳେ ମୋ ବୟସ ମାତ୍ର 12 ବର୍ଷ। ଆଉ ସେଦିନ ସେ ଗାଡ଼ି ଭିତରେ ଯେଉଁ କଷ୍ଟ ମୁଁ ପାଇଥିଲି, ରକ୍ତର ଲୁହ ମୁଁ କାନ୍ଦୁଥିଲି। ମଣିଷର ଯେଉଁ ରୂପ ମୁଁ ସେଦିନ ଦେଖିଥିଲି, ଗୋଟିଏ ପଶୁଠାରୁ ବି ଆହୁରି ହିଂସ୍ର ଥିଲା। ସେ ମଣିଷ ରୂପୀ ରାକ୍ଷସ ସେଦିନ ମୋର ଏମିତି ଦୟନୀୟ ଅବସ୍ଥା କରିଥିଲା ଯେ ମୁଁ ଆଉ ଚାଲିବା ପରିସ୍ଥିତିରେ ନଥିଲି। ତା ଶରୀରର ଭୋକ ମେଣ୍ଟିବା ପରେ ସେ ମୋ ହାତରେ 2000 ଟଙ୍କା ଧରେଇଦେଲା ଆଉ କହୁଥିଲା, ଆଉ ଯଦି ପଇସା ଦରକାର ମୋତେ ଏଇଠି ଆସି ଦେଖା କରିବୁ, ତୁ ମୋ ମନ ମୁତାବକ ଭୋକ ମେଣ୍ଟାଇବୁ ଆଉ ମୁଁ ତା ବଦଳରେ ତୋତେ ପଇସା ଦେବି। ମୁଁ 12 ବର୍ଷ ବୟସରେ ଯେଉଁ ଅତ୍ୟାଚାରର ଶିକାର ହୋଇଥିଲି, ସେଥିରେ ବହୁତ ଭାଙ୍ଗି ପଡ଼ିଥିଲି। ଦୁଃଖ ଯେମିତି ମୋ ପିଛା ଛାଡ଼ୁନଥିଲା। ସେଦିନ ଛୋଟେଇ ଛୋଟେଇ କାନ୍ଦି କାନ୍ଦି ମାଆର ଔଷଧ ଧରି ଘରେ ପହଞ୍ଚି ଦେଖିଲା ବେଳକୁ ଭଉଣୀ ମୁଣ୍ଡ ଧରି ବସିଛି। ମା ଆଉ ଏ ଦୁନିଆରେ ନଥିଲା। ହାତର ଔଷଧ ଡବା ତଳେ ପଡ଼ିଯାଇଥିଲା। ଦୌଡ଼ି ଦୌଡ଼ି ମା ଶବ ପାଖରେ ଆଣ୍ଠେଇ ପଡ଼ି କାନ୍ଦି କାନ୍ଦି କହୁଥିଲି, ମା, ତୁ ମୋତେ ଏମିତି ଛାଡ଼ିକି ଯାଇପାରିବୁ ନାହିଁ। ହେଇ ଦେଖ ମା, ତୋ ପାଇଁ ମୁଁ ସବୁ ଔଷଧ ଧରିକରି ଆସିଛି। ଏ ମା, ଉଠୁ, ଉଠୁନୁ। ମା ମା କହି କାନ୍ଦି ଚାଲିଥିଲି। ସେପଟେ ସେ ନରରୂପୀ ରାକ୍ଷସ ଦେଇଥିବା ଶରୀର ପୀଡ଼ା ଆଉ ଏପଟେ ମାଆର ମୃତ୍ୟୁ, ଏତେ ସବୁ ଯନ୍ତ୍ରଣା ଭିତରେ ସେଦିନ ଆମେ ଭାଇ ଭଉଣୀ ଦୁଇଟା ଅନାଥ ଆଉ ବେସାହାରା ହୋଇଯାଇଥିଲୁ। ପେଟରେ ଭୋକ ଆଉ ମନର ଦୁଃଖକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାଧ୍ୟ ହୋଇ ରାସ୍ତାରେ ବୁଲି ବୁଲି ଭିକ ମାଗିବାକୁ ଆପଣେଇ ନେଇଥିଲୁ। କିନ୍ତୁ ଦିନେ ଏମିତି ଭିକ ମାଗୁଥିବା ବେଳେ ଥରେ ଜଣେ ଯୁବକ ମୋ ଭଉଣୀ ସହିତ ଅସଦ୍ ଆଚରଣ କରିବା ଆରମ୍ଭ କରିଥିଲା। ମୁଁ ତାଙ୍କ ଉପରେ ରାଗିକରି କହିଥିଲି, ମୋ ଭଉଣୀକୁ ସ୍ପର୍ଶ କର ନାହିଁ, ନଚେତ୍ ମୁଁ ତୁମକୁ ଛାଡ଼ିବି ନାହିଁ। ଯୁବକଟି ମୋ ଧମକ ଶୁଣି ହସିବାକୁ ଲାଗିଲା ଏବଂ ମୋତେ କହିଲା, ତୁ ମୋର କ'ଣ କ୍ଷତି କରିବୁ? ମୁଁ ଆଜି ତୋ ଭଉଣୀକୁ ତୋ ସାମ୍ନାରେ ଉଲଗ୍ନ କରିବି। ଯେଉଁଠାରେ ସେ ଯୁବକଟି ମୋ ଭଉଣୀ ସହିତ ଏଭଳି ଅସଦାଚରଣ କରୁଥିଲା, ସେଇ ରାସ୍ତାଟି ସମ୍ପୂର୍ଣ୍ଣ ନିଛାଟିଆ ଥିଲା। ଆମେ ଦୁହେଁ ଭାଇ ଏବଂ ଭଉଣୀ ରାସ୍ତାରେ ଥିବା ଘରର କବାଟ ବାଡ଼େଇ ଚାଲିଥିଲୁ। ସେ ଯୁବକଠାରୁ ଆମକୁ ବଞ୍ଚାଇବା ପାଇଁ ସାହାଯ୍ୟରେ ଭିକ୍ଷା ମାଗିଥିଲୁ। ବହୁତ ସମୟ ପରେ ଗୋଟିଏ ଘରର କବାଟ ଖୋଲିଲା। ଏହା ଦେଖି ମୋ ଭଉଣୀକୁ ଖରାପ ବ୍ୟବହାର କରୁଥିବା ଲୋକଟି ଡରିକରି ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲା।
ଯାହା ହେଉ ବଞ୍ଚିଗଲୁ ଭାବି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥାଏ। ସେତିକିବେଳେ ସେ ଘର ଖୋଲିଥିବା ଲୋକଟି ଆମ ଦୁହିଁଙ୍କୁ ଦେଖି କ'ଣ ହେଲା ବୋଲି ପଚାରିବାରୁ ମୁଁ ଆମ ସହିତ ଘଟିଥିବା ଘଟଣାକୁ ବର୍ଣ୍ଣନା କରୁଥିଲି। ସେ ସବୁ ଶୁଣୁଥିବା ବେଳେ କେମିତି ଗୋଟେ ନଜରରେ ମୋ ଭଉଣୀ ଆଡ଼କୁ ଲକ୍ଷ୍ୟ କରିଥିଲା। କିଛି ସମୟ ପରେ ଆଉ ମୋ କଥା ସରିଛି କି ନାହିଁ, ସେ ମୋ ଭଉଣୀର ହାତ ଧରି ଘର ଭିତରକୁ ଟାଣିବାକୁ ଲାଗିଲା। ଯେତେବେଳେ ମୁଁ ତାଙ୍କୁ ମୋ ଭଉଣୀକୁ ଛାଡ଼ ଛାଡ଼ ବୋଲି କହିଲି, ସେ ବଳପୂର୍ବକ ମୋତେ ଏବଂ ମୋ ଭଉଣୀକୁ ଘର ଭିତରକୁ ଟାଣି ନେଇ କବାଟ ଭିତରୁ ବନ୍ଦ କରିଦେଲା। ତାପରେ ସେ ମୋର ଦୁଇ ହାତକୁ ମୋ ପିଠି ପଛପଟେ ବାନ୍ଧି ଦେଇ ଗୋଟେ କୋଣରେ ବସାଇଦେଲା। ସେ ରାକ୍ଷସ ମୋ ଭଉଣୀର ଇଜ୍ଜତକୁ ମୋ ଆଖି ସାମ୍ନାରେ ଖିନଭିନ କରି ନେଇ ଚାଲିଥିଲା। ଆଉ ମୁଁ ଚିତ୍କାର କରି କହୁଥିଲି ଯେ କେହି ମୋ ଭଉଣୀକୁ ବଞ୍ଚାଇ ଦିଅ। ହେଲେ ମୋ ଚିଲେଇବାର ଓ ମୋ ଭଉଣୀର ଜୋରରେ କାନ୍ଦିବାର ସ୍ୱର ସେ ଘର ବାହାରକୁ କାହାକୁ ମଧ୍ୟ ଶୁଭୁନଥିଲା। ମୋ ଗେଲି ଭଉଣୀ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହୋଇ ମୋତେ ଛାଡ଼ିଦେ ଛାଡ଼ିଦେ, ମୁଁ ମରିଯିବି ମରିଯିବି କହି କାନ୍ଦିବାକୁ ଲାଗିଥିଲା। ଏତେ କମ୍ ବୟସର ଭଉଣୀକୁ ସେ ରାକ୍ଷସ ଟିକେ ବି ଦୟାମାୟା ଦେଖାଇଲା ନାହିଁ। ଆଉ ମୋ ଆଖି ଆଗରେ ତା ଭୋକ ମେଣ୍ଟିଲା ପର୍ଯ୍ୟନ୍ତ ସେ ମୋ ଭଉଣୀକୁ ଉପଭୋଗ କରିଚାଲିଥିଲା। ମୁଁ ଏହା ଦେଖି କାନ୍ଦି କାନ୍ଦି ସେ ଲୋକଟିକୁ ଦୟାରେ ଭିକ୍ଷା ମାଗୁଥିଲି ଆଉ ଭିଡ଼ିମୋଡ଼ି ହୋଇ ମୋ ହାତରେ ବନ୍ଧା ହୋଇଥିବା ଶିଙ୍କୁଳିକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲି। ଏହା ଭିତରେ ମୁଁ ଦେଖୁଥିଲି ଧୀରେ ଧୀରେ ମୋ ଭଉଣୀର କାନ୍ଦ ଆଉ କୋହଭରା ସ୍ୱର ନରମି ଯାଇଥିଲା। ଅଳ୍ପ ସମୟ ପରେ ଦେଖିଲି ସେ ଆଉ ହଲଚଲ ବି ହେଉନଥିଲା, କିନ୍ତୁ ସେ ଲୋକଟି ବଳପୂର୍ବକ ତା ଦେହର ଭୋକ ମେଣ୍ଟାଇ ଚାଲିଥିଲା। ଯେତେବେଳେ ମୋ ଭଉଣୀର ମୁଣ୍ଡ ଗୋଟିଏ ପଟକୁ ଓହଳି ପଡ଼ିଲା, ତା ପାଟି ଆଉ ନାକରୁ ରକ୍ତର ଧାରା ବୋହି ଚାଲିଥିଲା। ସେତେବେଳେ ସେ ଲୋକଟି ଡରିଯାଇ ମୋ ଭଉଣୀକୁ ଛାଡ଼ିଦେଇ ସେଠାରେ ସ୍ଥାଣୁଟିଏ ପରି ଛିଡ଼ା ହୋଇଗଲା। ମୋ ପାଟିରୁ ଆଉ କଥା ବାହାରୁନଥିଲା। ମୁଁ ଜାଣିସାରିଥିଲି ସେତେବେଳକୁ ମୋ ଭଉଣୀ ଯନ୍ତ୍ରଣାରେ ଛଟପଟ ହୋଇ ସେ ରାକ୍ଷସର ଅତ୍ୟାଚାର ସହି ନପାରି ମରିଯାଇଥିଲା। ବହୁତ ଚେଷ୍ଟା ପରେ ମୋ ହାତରୁ ଶିକୁଳିଟି ଖୋଲି ଯାଇଥିଲା। ଆଉ ମୁଁ ରାଗରେ ସେଠି ଥୁଆ ହେଇଥିବା ଗୋଟେ ହାତୁଡ଼ିରେ ସେ ଲୋକଟିର ପଛ ମୁଣ୍ଡକୁ ଜୋରରେ ବାହାରେ ପକାଇଥିଲି। ଆଉ ସେଇଠି ପଡ଼ିଯାଇ ସେ ଛଟପଟ ହେଉଥିଲା। ମୋ ଭଉଣୀକୁ ମୋ ଆଖି ସାମ୍ନାରେ ଏଭଳି ଦୁଷ୍କର୍ମ କରି ମାରିଥିବାରୁ ସେ ଲୋକଟି ପଡ଼ି ଛଟପଟ ହେଉଥିବାର ବେଳେ ମୁଁ ପ୍ରଚଣ୍ଡ ରାଗରେ ସେଇ ହାତୁଡ଼ିରେ ତା ମୁଣ୍ଡକୁ ପାହାର ଉପରେ ପାହାର ବାଡ଼େଇ ଚାଲିଥିଲି। ମୋ ହାତୁଡ଼ିର ପାହାରରେ ସେ ସେମିତି କିଛି ସମୟ ହାତ ଗୋଡ଼ ଛାଟି ଲହୁ ଲୁହାଣ ହୋଇ ଛଟପଟ ହେବା ପରେ ମରିଯାଇଥିଲା। କିନ୍ତୁ ମୋ ରାଗ ଶାନ୍ତ ହେଉନଥିଲା। ମୋର ଏଇଟା 12 ବର୍ଷ ବୟସର ପ୍ରଥମ ହତ୍ୟାକାଣ୍ଡ ଥିଲା। ଏହାପରେ ମୁଁ ଆଉ ଲୋକଙ୍କୁ ସାହାଯ୍ୟ ମାଗିବା ବନ୍ଦ କରିଦେଇଥିଲି। ତା ବଦଳରେ ମୋତେ ଯେଉଁ ଜିନିଷ ଦରକାର ମୁଁ ତାକୁ ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଛଡ଼େଇ ଆଣିବା ଆରମ୍ଭ କରିଦେଇଥିଲି। ଏମିତି ହୋଇ ହୋଇ ମୁଁ ଲୋକଙ୍କ ଠାରୁ ସେମାନଙ୍କ ଜିନିଷ ଲୁଟିବାରେ ଅଭ୍ୟସ୍ତ ହୋଇଗଲି। ମୋର ଏଭଳି ଅଭ୍ୟାସ ପାଇଁ ମୋତେ ସେଇଭଳି ସାଙ୍ଗମାନେ ମଧ୍ୟ ମିଳିଗଲେ। ଧୀରେ ଧୀରେ ଆମର ଗୋଟିଏ ବଡ଼ ସଂଗଠନ ଗଢ଼ି ଉଠିଥିଲା। ଆମେ ମିଳିମିଶି ଲୋକଙ୍କ ଠାରୁ ଲୁଟୁଥିଲୁ। ମୋତେ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ମୋ ହାତରେ ଦ୍ୱିତୀୟ ହତ୍ୟା ହୋଇଥିଲା। ସେ ଲୋକଟି ଗୋଟିଏ ବାଇକ୍ ଚାଳକ ଥିଲା। ତା ମୋବାଇଲ ଛଡ଼ାଇବା ବେଳେ ଧସ୍ତାଧସ୍ତି ଭିତରେ ଡରାଇବା ପାଇଁ ବ୍ୟବହାର କରୁଥିବା ବନ୍ଧୁକର ଗୁଳି ମାଡ଼ରେ ବାଇକ୍ ଆରୋହୀ ଜଣକ ପ୍ରାଣ ହରାଇଥିଲା। ମୋତେ ସେଦିନ ବହୁତ ଡର ବି ଲାଗିଥିଲା। ଅକାରଣରେ ବିଚାରା ଲୋକଟା ମୋ ଦ୍ୱାରା ହତ୍ୟାର ଶିକାର ହୋଇଥିଲା। ଏସବୁ ଯେତେବେଳେ ମୋ ସଂଗଠନର ମୁଖିଆ ଶୁଣିଲେ ଯେ ମୁଁ କାହାକୁ କ୍ରୋଧରେ ହତ୍ୟା କଲାବେଳେ ମୁଁ ନିଜର ହିତାହିତ ଜ୍ଞାନ ଭୁଲିଯାଏ, ସେ ତୁରନ୍ତ ମୋତେ ନେଇ ଗୋଟିଏ ବ୍ୟକ୍ତି ସହିତ ଚିହ୍ନା କରାଇ ଦେଇଥିଲେ, ଯିଏ ଗୋଟିଏ ହତ୍ୟା ପାଇଁ ଲକ୍ଷେ ଟଙ୍କା ଦେବାକୁ ପ୍ରସ୍ତୁତ ଥିଲା। ଧୀରେ ଧୀରେ ମୁଁ ଏହିଭଳି ଲାଞ୍ଚ ନେଇ ଲୋକଙ୍କୁ ହତ୍ୟା କରିବା କାମରେ ଅଭ୍ୟସ୍ତ ହୋଇଗଲି। ହତ୍ୟା କରିବା ସମୟରେ ମୁଁ ଏତେ ଚାଲାକ ଥିଲି ଯେ ମୁଁ ହତ୍ୟା କରିଛି ବୋଲି ସବୁ ପ୍ରମାଣ ସଙ୍ଗେ ସଙ୍ଗେ ନଷ୍ଟ କରିଦେଉଥିଲି। କୌଣସି ପ୍ରମାଣ ରଖୁନଥିଲି। କିନ୍ତୁ ଶେଷ ହତ୍ୟାଟି ମୋ ମାନବିକତାକୁ ମୋତେ ହୃଦବୋଧ କରାଇ ଦେଇଥିଲା। ଯେଉଁ ବ୍ୟକ୍ତିକୁ ମୋତେ ହତ୍ୟା କରିବାକୁ କୁହାଯାଇଥିଲା, ସେ ତାଙ୍କ ଘର ବିକ୍ରୟ କରିବାକୁ ପ୍ରସ୍ତୁତ ନଥିଲେ। ମୋର ମାଲିକ ତାଙ୍କ ଘର ଚାହୁଁଥିଲେ, କାରଣ ସେଇ ଘର ଜମିର ମୂଲ୍ୟ ବହୁଗୁଣିତ ହୋଇଯାଇଥିଲା ଏବଂ ମୋର ମାଲିକ ସେଠାରେ ଏକ ବ୍ୟବସାୟ ପ୍ରତିଷ୍ଠାନର ସୌଧ ନିର୍ମାଣ କରିବାକୁ ଚାହୁଁଥିଲେ। କିନ୍ତୁ ସେହି ବ୍ୟକ୍ତି ଏଥିରେ ବାଧା ସୃଷ୍ଟି କରୁଥିଲା। ମୋର ମାଲିକ ସେହି ବ୍ୟକ୍ତିକୁ ତାଙ୍କ ଘର ପାଇଁ ଉଚ୍ଚ ମୂଲ୍ୟ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥିଲେ। ତଥାପି ସେ ବ୍ୟକ୍ତି ଘର ବିକ୍ରୟ କରିବାକୁ ମନା କରିଦେଇଥିଲା। ମୋ ମାଲିକ କହିଥିଲେ, ସେ ବ୍ୟକ୍ତିଙ୍କୁ ଜୀବନରୁ ଶେଷ କର, ତମକୁ 5 ଲକ୍ଷ ଟଙ୍କା ଦିଆଯିବ। ମୁଁ ରାଜି ହେଲି। ଯେତେବେଳେ ମୁଁ ସେହି ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ଉପରକୁ ବନ୍ଧୁକ ଦେଖାଇଲି, ସେ ବ୍ୟକ୍ତିର 10 ବର୍ଷର ପିଲା ଏବଂ ତାଙ୍କର ପତ୍ନୀ କାନ୍ଦିବାକୁ ଲାଗିଲେ ଆଉ କହିଥିଲେ ଯେ ଏହି ଘର ଆମର ଏକମାତ୍ର ସମ୍ବଳ, ଆମେ ପ୍ରତିଦିନ ମୂଲ ଲାଗି ରୋଜଗାର କରି ଖାଉଛୁ, ଭଗବାନ ତୁମର ମଙ୍ଗଳ କରିବେ, ଆମକୁ ଛାଡ଼ିଦିଅ। ମୁଁ ଜାଣେ ନାହିଁ କାହିଁକି, କିନ୍ତୁ ମୁଁ ସେମାନଙ୍କୁ ମାରିପାରିଲି ନାହିଁ। ମୁଁ ଯେତେବେଳେ ମୋର ମାଲିକଙ୍କ ନିକଟକୁ ଫେରି ଆସିଲି, ସେ ମୋତେ ଦୁର୍ବ୍ୟବହାର କରିବାକୁ ଆରମ୍ଭ କଲେ ଏବଂ କହିଲେ, ତୁ ମୋ ପଇସାରେ ଚଳୁଛୁ ଆଉ ମୋର କଥାକୁ ଅସ୍ୱୀକାର କରୁଛୁ, ଚାଲିଯା କୁକୁର ଏଠୁ। ମୋତେ କୁକୁର ସମ୍ବୋଧନ କରି କହିବା ଶୁଣିବା ପରେ ରାଗ ମୋ ମୁଣ୍ଡରେ ଚଢ଼ିଗଲା ଏବଂ ମୋର ବନ୍ଧୁକ ବାହାର କରି ମୋ ମାଲିକଙ୍କୁ ଗୁଳି କରିଥିଲି। ତାପରେ ମୁଁ ନିଜେ ପୋଲିସ ନିକଟରେ ଆତ୍ମସମର୍ପଣ କଲି। ମୁଁ ନିଜେ ମୋର ସମସ୍ତ ଅପରାଧ ସ୍ୱୀକାର କରିଥିଲି, ସେଥିପାଇଁ ମୋତେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ ଦିନେ ଜଣେ ପୋଲିସ କର୍ମଚାରୀ ଆସି କହିଲେ ଯେ ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛି, ତୁ ତାକୁ ଯାଇ ହତ୍ୟା କରିଦେ।
ମୁଁ ତୋର ମୃତ୍ୟୁଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡରେ ବଦଳାଇ ଦେବି। ମୁଁ କହିଲି ଯେ ମୁଁ ଏସବୁ କରିବାକୁ ଚାହେଁ ନାହିଁ। ସର୍ବପ୍ରଥମେ ତୁମ ଭଳି ଲୋକମାନେ କ୍ରୋଧରେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ସେମାନଙ୍କୁ ଛାଡ଼ିଦିଅ ଏବଂ ତାପରେ ପତ୍ନୀଙ୍କୁ ଏହି ପରୀକ୍ଷା ଦେବାକୁ ବାଧ୍ୟ କର। ପୋଲିସ ଜଣ କହିବାକୁ ଲାଗିଲେ ଯେ ଏଇଟା ମୋ ସ୍ତ୍ରୀର ନିଜର ଇଚ୍ଛା ଥିଲା। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେଇ ଅଧିକାରୀ ଜଣକ ପ୍ରାୟ 40 ବର୍ଷର ବ୍ୟକ୍ତି ଥିଲେ। ମୁଁ ଭାବିଥିଲି ତାଙ୍କ ପତ୍ନୀ ମଧ୍ୟ 36 କି 37 ବର୍ଷ ବୟସର ହୋଇଥିବ, କିନ୍ତୁ ସେ 23 ବର୍ଷ ବୟସର ଏକ ସୁନ୍ଦରୀ ଏବଂ ଅଧିକାରୀ ଜଣଙ୍କଠାରୁ ଢେର ଛୋଟ ଝିଅଟିଏ ଥିଲା। ଯେତେବେଳେ ରାତିରେ ମୁଁ ସେ ଅଧିକାରୀଙ୍କ ଘରେ ପଶି ଝିଅଟିର ନିକଟର ହେବାକୁ ଲାଗିଲି, ସେ ଝିଅଟି ବାହୁରେ ଗଭୀର କ୍ଷତ ଦେଖିଥିଲି। ଏହା ଦେଖିବା ପରେ ମୁଁ ଚକିତ ହୋଇଯାଇଥିଲି। ମୁଁ ତାକୁ ପଚାରିଲି, ଏସବୁ କ'ଣ ହୋଇଛି? ତାପରେ ସେ ଅସହାୟ ନିରୁପାୟ ହୋଇ କହିଥିଲା, ଏଇଟା ହେଉଛି ଭଲ ପାଇବାର ସନ୍ତକ। ତୁମେ ଭାବୁଥିଲ ନା ତୁମେ ଶରୀରର ଆବେଗକୁ କେହି ଝିଅ ସହ୍ୟ କରିପାରିବେନି? ହେଲେ ମୁଁ ପ୍ରତିଦିନ ଏହି କାମନାର ଶିକାର ହେଉଛି। ଏହି ପୋଲିସ ଅଧିକାରୀ ମଣିଷ ରୂପରେ ଗୋଟେ ରାକ୍ଷସ। ସେ ମହିଳାଙ୍କ ଚିତ୍କାର ଶୁଣିବାକୁ ପସନ୍ଦ କରେ। ତେଣୁ ଯେତେବେଳେ ବି ସେ ମୋ ପାଖକୁ ଆସେ, ଏମିତି ନିର୍ଯାତନା ଦିଏ। ଏହିପରି ନିର୍ଯାତନାକୁ ପ୍ରେମର ନାମ ଦିଏ। ଯେ ପର୍ଯ୍ୟନ୍ତ ମୁଁ ଏ ଯନ୍ତ୍ରଣାରେ ଚିତ୍କାର କରେ ନାହିଁ, ସେତେବେଳେ ଯାଏଁ ତା ଦେହର ଭୋକ ଶାନ୍ତ ହୁଏନି। ମୋର କାନ୍ଦିବା ଏବଂ ଚିତ୍କାର ଶୁଣିବା ପାଇଁ ସେ ସବୁବେଳେ ମୋ ଶରୀରକୁ ଜଳନ୍ତା ସିଗାରେଟରେ ଚେଙ୍ଖ ଦେଇ କୁହେ, ଏହା ମୋର ପ୍ରେମ, ତେଣୁ ତତେ ଏହି ଯନ୍ତ୍ରଣା ସହିବାକୁ ପଡ଼ିବ। ସେ ଝିଅର କଥା ଶୁଣି ମୋର ଅତୀତ ଆଖି ଆଗରେ ନାଚି ଉଠିଥିଲା। ମନେ ପଡ଼ିଗଲା 12 ବର୍ଷ ବୟସରେ ସେ ଲୋକଟି ମୋ ପ୍ରତି ଯାହା କରିଥିଲା। ମୁଁ ସେଇ ଝିଅଟିର ଯନ୍ତ୍ରଣାକୁ ଅନୁଭବ କରିପାରୁଥିଲି। ମୁଁ ସେଦିନ ରାତିରେ ତାକୁ କିଛି କହିନଥିଲି, କାରଣ ତା ବେକ ନିକଟରେ ଗଭୀର ଦାନ୍ତର ଚିହ୍ନ ହୋଇଥିବାରୁ ସେଠାରୁ ରକ୍ତସ୍ରାବ ମଧ୍ୟ ହେଉଥିଲା। ସେ ଆହୁରି ମଧ୍ୟ କହିଥିଲା ଯେ ମୁଁ ସେତେବେଳେ ଏହି ଅତ୍ୟାଚାରର ବିରୋଧ କରେ। ମୋ ସ୍ୱାମୀ ମୋତେ କହିଥିଲା କି ମୋ ଠାରୁ ଏତିକି କଷ୍ଟ ସହିପାରୁନୁ, ଏବେ ତୁ ଦେଖ ମୁଁ ତୋ ସହିତ କ'ଣ କରୁଛି। ତତେ ଏପରି ଗୋଟେ ଅପରାଧୀର ସାମ୍ନାରେ ଛିଡ଼ା କରେଇବି ଯେ ଯାହାକୁ ଆମର ପୁରା ପୋଲିସ ବିଭାଗ ଭୟ କରେ। ପ୍ରଥମେ ମୁଁ ତା ସହିତ ତୋର ବାହାଘର କରାଇବି, ତାପରେ ତୋର ଚଉଠି କରାଇବି। ଦେଖିବା ତୁ ତା କବଳରୁ କେମିତି ଖସିବୁ। ସେଠାରୁ ଚଉଠି କରିକି ଆସିଲେ ତୁ ଜାଣିବୁ ପ୍ରକୃତ ଯନ୍ତ୍ରଣା କ'ଣ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ସକାଳ ହେବା ପରେ ଉଚ୍ଚ ଅଧିକାରୀ ଜଣକ ଘରେ ପଶିଥିଲେ। ରୁମ୍ ଭିତରକୁ ଆସି ଆମକୁ ପଚାରିଥିଲା ଯେ କ'ଣ ରାତିରେ ମଜା ଆସିଲା ତ? ସେ ଝିଅକୁ ପଚାରିଥିଲା ଯେ ଏବେ ଜାଣିପାରିଲୁ ତ ବାସ ରାତିରେ ମଜା କ'ଣ? ମୋତେ ତା କଥା ଶୁଣିକି ଘୃଣା ଲାଗୁଥିଲା। ଏମିତି ଲୋକ ମଧ୍ୟ ଥାଇପାରନ୍ତି ଦୁନିଆରେ। ଆଉ ସେ ମୋତେ ବି ନିଜ ପରି ଜଣେ ଘୃଣୀୟ ବ୍ୟକ୍ତି ଭାବୁଥିଲା। ଏହିମାନଙ୍କ ପରି ଲୋକ ହିଁ ଆଜି ମୋତେ ଅପରାଧୀ ହେବାକୁ ବାଧ୍ୟ କରିଛନ୍ତି। ତା କଥା ଶୁଣିକି ମୋ ରକ୍ତ ଗରମ ହୋଇଯାଇଥିଲା। ମୋ ହାତରେ ଏକ ତୀକ୍ଷ୍ଣ ଛୁରୀ ଧରିଥିଲି। ସେଇ ଛୁରୀରେ ବାରମ୍ବାର ତା ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲି। ସେମିତି ବି ମୋତେ ଗୋଟେ ମାସରେ ଫାଶୀ ହୋଇଯାଇଥାନ୍ତା। ଫାଶୀ ପୂର୍ବରୁ ଏହି ପୋଲିସ ରୂପୀ ରାକ୍ଷସକୁ ମାରିକି ଗଲେ କ୍ଷତି କ'ଣ? ସେ ବିଚାରୀ ଝିଅ, ତାକୁ ତ ଏ ରାକ୍ଷସରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। ସେ ପଶୁକୁ ମାରିଦେଲେ ହୁଏତ ମୋର ପାପ କିଛିଟା କମିଯିବ ଆଉ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତିର ସୁଯୋଗ ମିଳିଯିବ। ଯେତେ ଦିନ ଯାଏ ଏହି ରାକ୍ଷସମାନେ ଏହି ଦୁନିଆରେ ଥିବେ, ସେତେ ଦିନ ଯାଏ ମୋ ପରି ଅପରାଧୀମାନେ ଜନ୍ମ ନେଉଥିବେ। ଏହିପରି ଲୋକଙ୍କୁ ସରକାର ଉଚ୍ଚ ପଦବୀରେ ବସାଇଛନ୍ତି ଆଉ ନିରୀହ ଲୋକମାନେ ତାଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି। ସେହି ପୋଲିସ ଅଧିକାରୀର ପ୍ରାଣବାୟୁ ଉଡ଼ି ସାରିଲାଣି କେତେବେଳୁ। ମୁହଁ ବୁଲାଇ ଦେଖିଲା ବେଳକୁ ଝିଅଟି କବାଟ କୋଣରେ ବସିଥିଲା। ତା ପାଖକୁ ଯାଇ ମୁଁ ତାକୁ ପଚାରିଥିଲି ଯେ ଏବେ ଯାଇ ତୁମେ ତୁମ ନାଁ କହିଲନି ଯେ? ସେ ଡରି ଡରି କହୁଥିଲା, ମୋ ନାଁ ମିତାଲି। ତାପରେ ମୁଁ ତାକୁ କହିଲି, କ'ଣ ଡରିଗଲେ କି ଏହି ଲୋକଟାକୁ ମରିବାର ଦେଖିକି? ସେ କହିଲା, ମୁଁ ଡରିନି, ଡରିବାର କ'ଣ ଅଛି? ଏସବୁ ନୂଆ କଥା ମୋ ପାଇଁ ନୁହେଁ। କଷ୍ଟ ସହି ସହି ମୁଁ ପଥର ପାଲଟି ଯାଇଛି। ତାପରେ ସେ ମୋତେ କହିଲା ଯେ ତୁମେ କେତେ ବଡ଼ ଅପରାଧୀ ଏହିଥିରୁ ଜଣାପଡ଼ୁଛି ଯେ ତୁମେ କେତେ ନିର୍ଦ୍ଦୟତାର ସହିତ ତାକୁ ମାରିଦେଲ। ମୁଁ କହିଥିଲି ଯେ ହଁ, ଏଇଟା କେଉଁ ବଡ଼ କଥା ଯେ ଏମିତି ମୁଁ 10-12ଟାଙ୍କୁ ଏକାଥରକେ ମାରିପାରିବି। ତା ଛଡ଼ା ସେମିତି ବି ମୋତେ ଆସନ୍ତା ମାସରେ ଫାଶୀ ହେବାର ଅଛି। ଭାବିଲି ଯେ ତୁମକୁ ଏହା କବଳରୁ ବାହାର କରିକି ଫାଶୀରେ ଝୁଲିଯିବି। ଏହି ଗୋଟେ ଭଲ କାମଟେ କରିକି ଯିବାକୁ ଚାହୁଁଥିଲି। ମିତାଲି କହିଲା ଯେ ତୁମେ ଯଦି ଚାହିଁଥାନ୍ତ ମୋ ସହିତ ରାତି ଯାକ ବହୁତ କିଛି କରିପାରିଥାନ୍ତ, ହେଲେ ତୁମେ ମୋତେ ଥରୁଟେ ଛୁଇଁନାହଁ। ଏଥିରୁ ମୋତେ ଅନୁଭବ ହେଉଛି ତୁମ ମନ ଭିତରଟା ବହୁତ ପବିତ୍ର। ମୁଁ କହିଲି, ଆରେ ନାଇଁ ମ, ମୁଁ ଜମା ପବିତ୍ର ନୁହେଁ। ହେଲେ ଯେଉଁ ଜାଗାରେ ଏହିପରି ଲୋକମାନେ ଝିଅମାନଙ୍କ ଇଜ୍ଜତ ନିଲାମ କରୁଥାନ୍ତି, ସେଠାରେ ମୁଁ ନିଜକୁ ଆଉ ସମ୍ଭାଳି ପାରେନି। କାରଣ ଏହା ସହିତ ମୋର ଅତୀତ ଯୋଡ଼ା ହୋଇଛି ଆଉ ଅତୀତକୁ ଭୁଲିବା ଭାରି କଷ୍ଟ। ଏତିକି କଥା ହେବା ପରେ ପୋଲିସ ଆସିକି ମୋତେ ଭିଡ଼ିକି ମୋ ଜେଲ୍ ଭିତରକୁ ନେଇଯାଇଥିଲେ ଆଉ ସେ ଝିଅକୁ ତା ଘରକୁ ପଠାଇ ଦେଇଥିଲେ। 2 ଦିନ ପରେ ସେଇ ଝିଅଟି ମୋ ପାଖକୁ ଖାଇବାକୁ ନେଇକି ଆସିଥିଲା। ମୁଁ ତାକୁ ଦେଖିବା ଦିନଠାରୁ ମୋ ମନରେ ତା ପ୍ରତି ଯେମିତି ଗୋଟେ ବ୍ୟାକୁଳତା ସୃଷ୍ଟି ହୋଇଯାଇଥିଲା। ଆଉ ଏବେ ତାକୁ ମୋ ପାଖକୁ ଆସୁଥିବାର ଦେଖି ମୋତେ ବହୁତ ଖୁସି ଅନୁଭବ ହେଉଥିଲା। ସେ ମୋତେ ଖାଇବା ଟିଫିନଟେ ଧରାଇ ଦେଇଥିଲା।
ଆଉ ମୋର ଦେହ ପା ପଚାରି ବୁଝିଥିଲା। ଆଉ ଗଲାବେଳକୁ କହିକି ଗଲା ଯେ ଟିଫିନ୍ ଖାଇଦେବ, ମୁଁ ପୁଣି କାଲି ଆସିବି। ଏହାପରେ ମୁଁ ଅନୁଭବ କଲି ଯେ ମୁଁ ବୋଧେ ତାକୁ ମନେ ମନେ ଭଲ ପାଇ ବସିଛି, ଆଉ କେଉଁଠି ନା କେଉଁଠି ସେ ବି ମୋତେ ଭଲ ପାଉଛି। ଦିନେ ମୁଁ ସାହସ କରି ତାକୁ ପଚାରିଥିଲି ଯେ ମୋତେ ଆଉ 2 ଦିନ ପରେ ଫାଶୀ ଲାଗିବ, ତାପରେ ମୋତେ ଖୋଜିବ ନା ଭୁଲିଯିବ? ସେ କିଛି କହିଲାନି, ହେଲେ ତାର ଆଖି ସବୁ କହିଦେଉଥିଲା। ମୁଁ ତାପରେ ଆହୁରି କହିଥିଲି ଯେ ତୁମେ ମୋ ବିନା ବଞ୍ଚିପାରିବ ତ? ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା ଆଉ କହିଲା, ପିଲାବେଳୁ ମୁଁ ବାପା ମାଆଙ୍କର ସ୍ନେହ ପାଇନି, ବାହା ହେବା ପରେ ମୋ ସ୍ୱାମୀ ସୁଖ ମିଳିନି। ତୁମେ ହିଁ ସେଇ ପ୍ରଥମ ବ୍ୟକ୍ତି ଥିଲ ଯାହା ସହ ମୁଁ ଆଜି ପ୍ରଥମ ଥର ପାଇଁ ଖୁସି ଅନୁଭବ କରୁଥିଲି। ଆଉ 2 ଦିନ ପରେ ତୁମେ ହିଁ ମୋତେ ଛାଡ଼ିକି ପଳାଇବ। ତୁମେ ଯିବା ପରେ ମୋର ବି କ'ଣ କାମ ଏହି ଦୁନିଆରେ? କିଏ ବା ଅଛି ମୋର? କାହା ପାଇଁ ବା ମୁଁ ଆଉ ବଞ୍ଚିବି? ତେଣୁ ମୁଁ ବି ତୁମ ପଛେ ପଛେ ଏଇ ଦୁନିଆ ଛାଡ଼ି ଚାଲିଯିବି। ଏତିକି କହିକି ସେ ଲୁହଭରା ଆଖିରେ ସେଠାରୁ ପଳାଇଗଲା। ଏହାପରେ ମୋର ଫାଶୀର ଦିନ ଆସିଗଲା ଆଉ ମୋତେ ଫାଶୀ ବି ଲାଗିଗଲା। ହେଲେ ମୁଁ ମୋ ସଂଗଠନର ମାଷ୍ଟର ମାଇଣ୍ଡ ଥିଲି ନା, ଏତେ ଶୀଘ୍ର ଆଉ ସହଜରେ ମୁଁ ମରିବା ଜନ୍ତୁ ନୁହେଁ। ଜେଲକୁ ଆସିଥିଲି ମୁଁ ମୋ ଇଚ୍ଛାରେ, ଆଉ ଏଠାରୁ ଯିବି ମଧ୍ୟ ମୋ ଇଚ୍ଛାରେ, ଆଉ ମରିବି ଯଦି ସେଇଟା ବି ମୋ ଇଚ୍ଛାରେ। ତେଣୁ ମୋର ପୂର୍ବ ଯୋଜନା ଅନୁସାରେ ମୁଁ ସହଜରେ ଜେଲରୁ ଖସି ଯାଇଥିଲି। ଦୁନିଆ ଆଖିରେ ମୁଁ ମୃତ ଥିଲି, ହେଲେ ମୁଁ ବଞ୍ଚିଥିଲି କେବଳ ମିତାଲି ପାଇଁ। ସେଠାରୁ ଲୁଚିକି ପଳାଇଗଲି ମିତାଲି ଘରକୁ। ଆଉ ସେଠାକୁ ଯାଇ ଦେଖେ ତ ମିତାଲି ପଙ୍ଖାରେ ଦଉଡ଼ି ଲଗାଇବାକୁ ଯାଉଛି। ତା ହାତ ଧରି ମୁଁ ଟାଣି ଆଣିଲି ଆଉ କହିଥିଲି ଯେ ମୋତେ ଛାଡ଼ିକି ତୁମେ କେମିତି ମରିବାକୁ ଚାହୁଁଛ? ସେ ମୋତେ ଦେଖି ବହୁତ ଖୁସି ହୋଇ କୁଣ୍ଢାଇ ପକାଇଥିଲା ଆଉ କହିଥିଲା, ତୁମେ ବଞ୍ଚିଛ, କଥା ଦିଅ ମୋତେ ଛାଡ଼ିକି କୁଆଡ଼େ ଯିବନି। ଏହାପରେ ମୁଁ ତା ପ୍ରେମ ଦେଖି ବହୁତ ଭାବବିହ୍ୱଳ ହୋଇଗଲି। ପ୍ରଥମ ଥର ପାଇଁ ଆଜି ମୋତେ ଜୀବନଟା ମିଠା ଲାଗୁଥିଲା ଆଉ ବଞ୍ଚିବାକୁ ଇଚ୍ଛା ହେଉଥିଲା। ଏହାପରେ ମୋ ସଂଗଠନର ଗୋଟେ ବିଶ୍ୱସ୍ତ ଲୋକ ଆମ ପାଇଁ ଗୋଟିଏ ଗାଡ଼ିଟିଏ ଧରି ପହଞ୍ଚିଥିଲା। ମୋ ଯୋଜନା ମୁତାବକ ଆମେ ସେ ଅଞ୍ଚଳ ଛାଡ଼ି କିଛି ଦିନ ମଧ୍ୟରେ ଦୁବାଇ ପଳାଇ ଆସିଲୁ। ଏଠାରେ ଆମ ଜୀବନଟି ବହୁତ ସୁଖ ଶାନ୍ତିରେ କଟୁଛି। ଦୁନିଆ ଆଗରେ ମୁଁ କେବେଠାରୁ ମୃତ, ହେଲେ ମୋର ବିଶ୍ୱସ୍ତ ଲୋକ ଏବଂ ମିତାଲି ପାଖରେ ମୁଁ ସବୁବେଳେ ଅଛି ଆଉ ମୃତ୍ୟୁ ଯାଏଁ ଥିବି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।